ବାଙ୍ଗାଲୋରରେ ଯୁବକଙ୍କୁ ହତ୍ୟା, ସାନ ଭାଇ ଗୁରୁତର, ସହାୟତା ପାଇଁ ଦାବି କଲେ ଗାଁ ଲୋକ। ଗୁଣପୁର ଅନ୍ତର୍ଗତ ପଦ୍ମପୁର ବ୍ଲକ ନନ୍ଦରାମପୁର ଅଞ୍ଚଳର ଜୈନିକ ଯୁବକ ଆମୋଦ ଗରାଡ଼ ଏବଂ ଆୟବ ଗରାଡ଼ ବାଙ୍ଗାଲୋରକୁ ଦାଦନ ଖଟିବାକୁ ଯାଇଥିଲେ। ଗତ 11 ତାରିଖରେ ଆମୋଦକୁ ହତ୍ୟା କରାଯାଇଥିବା ବେଳେ ଆୟବ ଗୁରୁତର ଥିବା ଅଭିଯୋଗ ହୋଇଛି। ଆମୋଦ ଜଣେ ଉଚ୍ଚ ଶିକ୍ଷିତ ଥିବାବେଳେ ଦାଦନ ଖଟିବାକୁ ଯାଇ ମୃତ୍ୟୁ ହୋଇଥିବା ପରିବାର ବଡ଼ ଭାଇ ଆମୋସ ଏବଂ ଗ୍ରାମବାସୀଙ୍କ ପକ୍ଷରୁ ଆଜି ଉପଜିଲ୍ଲାପାଳ ଲଲିତ କୁମାର କହଁରଙ୍କ ନିକଟରେ ଅଭିଯୋଗ କରିଛନ୍ତି। ଅଭିଯୋଗ ହେଲା, ଦୁଇ ଭାଇ ଦାଦନ ଖଟିବାକୁ ବାଙ୍ଗାଲୋରକୁ ଯାଇଥିଲେ। ଗତ 11 ତାରିଖ ରାତିରେ ଏକ ଅଟୋରେ ସେମାନେ ଯାଉଥିଲେ। ଅଟୋ ଚାଳକ ସେମାନଙ୍କୁ ଅଧିକ ଭଡ଼ା ମାଗିଥିଲା। ହେଲେ ଅଟୋରେ ବସିଥିବା ଦୁଇ ଭାଇ ପ୍ରତିବାଦ କରିଥିଲେ। ଏହାପରେ ଅଟୋ ଚାଳକ ଏସିଆର ଆଶ୍ରୟ ଏବଂ ତାଙ୍କର ଅନ୍ୟ ସହଯୋଗୀମାନେ ମରଣାନ୍ତକ ଆକ୍ରମଣ କରିଥିଲେ। ଘଟଣାସ୍ଥଳରେ ଆମୋଦ ଗରାଡ଼ଙ୍କ ମୃତ୍ୟୁ ହୋଇଥିଲା। ଆୟବ ଗୁରୁତର ହୋଇପଡ଼ିଥିଲେ। ସେହି ସମୟରେ ପେଟ୍ରୋଲିଂ ଯାଉଥିବା ପୁଲିସ ସେମାନଙ୍କୁ ସେଠାରୁ ଉଦ୍ଧାର କରି କେସି ଜେନେରାଲ ହସ୍ପିଟାଲ ନେଇଥିଲେ। ସେଠାରେ ଡାକ୍ତର ଆମୋଦକୁ ମୃତ ଘୋଷଣା କରିଥିଲେ। ପୁଲିସ ସେହି ଘଟଣାରେ ଅଟୋ ଚାଳକଙ୍କୁ ହତ୍ୟା ଅଭିଯୋଗରେ ଗିରଫ କରିଛନ୍ତି। ହେଲେ ଅନ୍ୟମାନଙ୍କୁ ଗିରଫ କରାଯାଇନଥିବା ଗ୍ରାମବାସୀ ଓ ପରିବାର ଅଭିଯୋଗ କରିଛନ୍ତି। ଏଥିସହ ଆୟୁବ ସେଠାରେ ଗୁରୁତର ଅବସ୍ଥାରେ ଚିକିତ୍ସିତ ହେଉଥିବା ଜଣାପଡ଼ିଛି। ତେଣୁ ସେମାନଙ୍କ ଏପରି ସ୍ଥିତିରେ ପ୍ରଶାସନ ଆର୍ଥିକ ସହାୟତା ସହ ଦୋଷୀମାନଙ୍କୁ କଠୋର ଦଣ୍ଡ ପ୍ରଦାନ କରିବାକୁ ଦାବି କରିଛନ୍ତି।
ହେଉଛି ଆମୋସ କରାଡ଼। ମୋ ଭାଇ ଆମୋଦ ଆଉ ବେଙ୍ଗଲୋରରେ ଯାଇକି କାମ କରୁଥିଲେ। ଆଉ ଆମ ଗ୍ରାମ ହେଉଛି ନନ୍ଦରାମପୁର। ଆଉ ଯେତେବେଳେ ସେ କାମ କରୁଥିଲେ, ସେମାନେ ଷ୍ଟେସନକୁ ଯାଉଥିଲେ। ଷ୍ଟେସନକୁ ଯିବା ସମୟରେ ଗୋଟେ ଅଟୋ ଭଡ଼ା ସହିତ ଯାଉଥିଲେ। ଅଟୋ ଭଡ଼ା ଲୋକ ଆଉ ଯେଉଁ ଜାଗାରୁ ସେମାନେ ଯାଉଥିଲେ, ସେଟା କମ୍ ପଇସା ଥିଲା, କିନ୍ତୁ ତାଙ୍କୁ ଅଧିକ ପଇସା ମାଗିକି ଆଉ ତାଙ୍କୁ ଏମିତି ଯେ ବହୁତ ପଇସା ମାଗିଲେ, ଆଉ ସେଠି କିଛି ଡିସ୍କସନ୍ ହେବା ଦ୍ୱାରା ଆଉ ତାଙ୍କୁ ପୁରା ମାରିଦେଲେ। ଆଉ ମାରିଦେବା ଦ୍ୱାରା ଆଜି ସେ ଜଣେ ମୃତ୍ୟୁ ହେଇଯାଇଛି। ଆଉ ଆମେ ଏଥିପାଇଁ ଆସିଥିଲୁ ଯେ ଯେମିତିକି ଆମର ଗୋଟେ ନ୍ୟାୟ ଆଉ ମିଳିବ, ଆମର ଭାଇର ଯେମିତିକି ଯେଉଁ ଆଉ ହେଇଛି ସେଇ ଘଟଣାକୁ ଯେମିତିକି ଅଧିକ ଭାବରେ ସରକାର ଯେମିତିକି ତାକୁ ଗ୍ରହଣ କରିବ, ସେଥିପାଇଁ ବୋଲି ଆମେମାନେ ଆସିଛୁ।
ନା ଇନ୍ଦ୍ର କୁମାର ବିଡ଼ିଗା। ଆମେ ନନ୍ଦରାମପୁର ଗ୍ରାମ ମାନେ ସବୁ ଗ୍ରାମବାସୀ ସବୁ ଆସିଥିଲୁ। ଆଜି ସବକଲେକ୍ଟର ସାର୍ଙ୍କୁ ଆଜି ଦେଖା କଲୁ ଆମେ। ଆମ ରାଜ୍ୟର ଦୁର୍ଭାଗ୍ୟ ଯେ ବେକାରୀ ସମସ୍ୟା ଏଠି ବଢ଼ିବା ଯୋଗୁଁ ଆମ ଗାଁରୁ ପିଲାମାନେ ବାହାରକୁ ଯାଇକି ମାନେ ବେଙ୍ଗଲୋର କି ମାନେ କର୍ଣ୍ଣାଟକ ଷ୍ଟେଟ୍ର ବେଙ୍ଗଲୋର ଯାଇକି ମାନେ କାମ କରୁଥିଲେ। ସେଇଠି ଆମର ଜଣେ ଭାଇ ମାନେ ଅଟୋ ଚାଳକ ସହିତ ମାନେ କୌଣସି ଛୋଟ ଡିସିସନ୍ ନେଇକି ସେଠି ଝଗଡ଼ା ହେଇକି ସେ ତାକୁ ମାରି ଦେଇଛନ୍ତି। ଏବେ ବର୍ତ୍ତମାନ ସବକଲେକ୍ଟର ସାର୍ଙ୍କୁ ଆମେ ମିଶିକି ତାଙ୍କୁ ପତ୍ରଟା ଆମେ ଦେଇଛୁ ଏବେ କମ୍ପେନସେସନ୍ ପାଇଁ। ଆଉ ମାନେ ଯେଉଁ କେସ୍ଟା ହେଇଛି, ସେଠି ଯେମିତି ସେମାନେ ଯେଉଁ ଦୋଷୀ ଅଛି, ସେ ଦୋଷୀକୁ ଧରିକି ଯେମିତି ତାଙ୍କୁ ପ୍ରପର ସଜା ଦିଆଯିବ, ଏଇଥିପାଇଁ ବୋଲିକି ଆମେ ଆସିଲୁ।
ଗୁଣପୁର ଦୀପକ କୁମାର ପଣ୍ଡାଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।